ମୁଖା ଜିତୁ ବଳବନ୍ତରାୟ। କାଉଳି ବାଉଳି ହେବାର କାରଣ ସତ୍ତାରୁ ଆଉଟ୍ ନା ଚାନ୍ଦାର ଅଭାବ? 70ରୁ ଅଧିକ କ୍ରସର ଅକାମୀ ହୋଇଯିବାରୁ ରକ୍ତ ଜଳ ଚୋବାଉଛନ୍ତି କି? ଲିକୁଙ୍କ ପାଇଁ ବନ୍ଦ ହୋଇଗଲା ଜିତୁଙ୍କ ବେଆଇନ ବ୍ୟବସାୟ। ଔଷଧ ବିକଳରେ ତାଟିଆ କାମୁଡ଼ି ଚାନ୍ଦା ପାଇଁ ହାଁ ହାଁ ଚନ୍ଦା। ଚାନ୍ଦା ନ ପାଇବାରୁ କାଉଳି ବାଉଳି ହେଉଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଓରଫ ଜିତୁ। କାହିଁକି ଏବେ ଅଶାନ୍ତ ହୋଇପଡ଼ିଛି ଧର୍ମଶାଳା? କାହିଁକି ଉଠୁଛି ଜିତୁ ବଳବନ୍ତରାୟଙ୍କର ରକ୍ତ ମୁଖାର ଚର୍ଚ୍ଚା? ଏହାର କାରଣ ହେଉଛି ବନ୍ଦ ହୋଇପଡ଼ିଛି ଜିତୁଙ୍କ ଚାନ୍ଦା ଟଙ୍କା। ଧର୍ମଶାଳାରେ ପୂର୍ବତନ ବିଧାୟକଙ୍କ 70ରୁ ଉର୍ଦ୍ଧ୍ୱ କ୍ରସର ଅଟକି ପଡ଼ିଛି, ଯେଉଁଥିରୁ ବିଧାୟକ ମହୋଦୟଙ୍କ ଆକାଉଣ୍ଟକୁ ଆସୁଥିଲା ପୁଳା ପୁଳା କୋଟି କୋଟି ଟଙ୍କା। ସତ୍ତାରେ ଥିବାବେଳେ ଦୁର୍ନୀତିରେ ଲିପ୍ତ ଜିତୁ ଗଢ଼ିଥିଲେ କଳା ସାମ୍ରାଜ୍ୟର ସୁଉଚ୍ଚ ପାହାଡ଼। କିନ୍ତୁ ସତ୍ତାରୁ ଯିବା ପରେ ବିଧାୟକ ହୋଇଥିଲେ ହିମାଂଶୁ ଶେଖର ସାହୁ ଓରଫ ଲିକୁ। ଆଉ ଜିତୁଙ୍କ ସବୁ ଦୁର୍ନୀତିରେ ଲାଗିଥିଲା ରୋକ, ଯାହାପରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର କଳା ସାମ୍ରାଜ୍ୟ ବି ଭୁଶୁଡ଼ି ପଡ଼ିବାକୁ ଲାଗିଥିଲା। ପରିବହନ କ୍ଷେତ୍ରରେ ମଧ୍ୟ କ୍ଷତି ସହିଛନ୍ତି ଜିତୁ। 2000ରୁ ଉର୍ଦ୍ଧ୍ୱ ହାଇୱା ଏବଂ ଅନ୍ୟାନ୍ୟ ପରିବହନରେ ବେଆଇନ ଭାବେ ବ୍ୟବହାର ହେଉଥିବା ଗାଡ଼ିଗୁଡ଼ିକରେ ବି ରୋକ ଲାଗିଛି। କେବଳ ସେତିକି ନୁହେଁ, ପାରାଦୀପ ସମେତ 6ଟି ଜିଲ୍ଲାକୁ ଚିପ୍ସ, ବାଲି ଏବଂ ରେଲୱେରେ ବ୍ୟବହାର କରାଯାଉଥିବା ବଡ଼ ବଡ଼ ପଥର ଯୋଗାଣରେ ମଧ୍ୟ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ଧର୍ମଶାଳାରେ ରାମକୋ ସିମେଣ୍ଟ ଫ୍ୟାକ୍ଟ୍ରିର ପରିବହନରେ ବ୍ୟବହୃତ ହେଉଥିବା 500ରୁ 700 ପାଖାପାଖି ଗାଡ଼ିରୁ ମାସିକ 1.5ରୁ 2 କୋଟିର ଫାଇଦାରେ ବି ରୋକ ଲାଗିଯାଇଛି। ତେଣୁ ପୂର୍ବତନ ବିଧାୟକ ଭାବେ ଯେଉଁ ଦରମା ମିଳୁଛି, ତାହାକୁ ବାଦ ଦେଲେ ବାବୁଙ୍କ ବିଭିନ୍ନ ଦୁର୍ନୀତିରୁ ଆସୁଥିବା କୋଟି କୋଟି କଳା ଟଙ୍କା ଆସିବାରେ ବାଧକ ସାଜିଯାଉଛନ୍ତି ଧର୍ମଶାଳା ବିଧାୟକ। କାରଣ ଲିକୁ ଆସିବା ପରେ ଦୁର୍ନୀତିରେ ଲିପ୍ତ କାରବାରର ଗୋଟିଏ ପରେ ଗୋଟିଏ ପର୍ଦ୍ଦାଫାଶ ହେବାରେ ଲାଗିଛି, ଯେଉଁଥିପାଇଁ ଜିତୁଙ୍କ ସବୁ ବେଆଇନ କାର୍ଯ୍ୟରୁ ଆସିପାରୁନି ଚାନ୍ଦା। ଆଉ ସେଥିପାଇଁ ଏବେ ଡହଳ ବିକଳ ହୋଇ ରକ୍ତମୁଖା ହେଉଛନ୍ତି ପ୍ରଣବ ବଳବନ୍ତରାୟ। ଆଉ ରକ୍ତ ଚାଉଳ ଚୋବାଇ ଲିକୁ ସାହୁଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ରଚୁଥିବା କଥା ବର୍ତ୍ତମାନ ଧର୍ମଶାଳାରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।